Mister Z 900 rider, Mister Z 900 rider। बच्चा डर के भाग रहा है क्या? ଭାଇଙ୍କର ନାମ କ'ଣ? BLS biker blog. ଭାଇ, ବ୍ଲଗ ରାଇଟ୍ରେ ଗଲେ DRDO। ଆଉ ଭାଇ ମାନେ ଇଏ ହେଉଛନ୍ତି ଆମ ଭାଇମାନେ, ଚାନ୍ଦିପୁରରୁ ମୋତେ ଯୋଉଟା ସବୁଠୁ ଖରାପ ଲାଗିଲା ସେଇଟା ହେଉଛି, ତ ଭାଇ ଇଏ ଦେଖ, ଏଇଟା ହେଉଛି ଆମର ବାଲେଶ୍ୱର ମରିନ୍ ଡ୍ରାଇଭ୍, ଯୋଉଟାକି ଟ୍ରାଭେଲ୍ସ କଣ୍ଟାକ୍ଟ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଜେନ୍ 900 ରାଇଡରକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ହିଁ ରହିବା ଦରକାର, କାହିଁକିନା ଜୀବନଟା ବହୁତ ଛୋଟ। ତ ଯେତେ ହ୍ୟାପି, ଯେତେ ଖୁସିରେ ରହିବେ ସେତେ ଭଲ। ତ ଭାଇମାନେ, ଆଜି ଆମେ ବାହାରି ଯାଉଛୁ ଗୋଟେ ରାଇଡ଼୍ ପାଇଁକି। ତ ନ୍ୟୁ ଜଣେ ଆସିଛି, ମୋ ସାଙ୍ଗଟା, ସିଏ କହିଲା ଗୋଟେ ପ୍ଲାନ୍ କର, କେଉଁଠି ଯିବା ଗୋଟେ ରାଇଡ଼ିଂରେ। ତ ମୁଁ ବି କହିଲି ଓକେ ଦେନ୍। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଚାନ୍ଦିପୁର ସି ବିଚ୍ କଭର କରିବା ପାଇଁ ଯାଉଛେ। ତ ଚାନ୍ଦିପୁର ସି ବିଚ୍ ଆପଣମାନେ ଜାଣିନଥିବେ ଯଦି, ଆପଣଙ୍କ ନଲେଜ ପାଇଁ ମୁଁ କହିଦେଉଛି, ସେଇଟା ଆମ ବାଲେଶ୍ୱରର, ମାନେ ଆମ ମିସାଇଲ୍ ସିଟିର ସେଟା ହେଉଛି ଶାନ, କାହିଁକିନା ସେଠି ଆମର ପ୍ରତିରକ୍ଷା ବିଭାଗର ଯେଉଁ DRDO ଅଛି, Defence Research and Development Organisation, ସେଟା ଚାନ୍ଦିପୁରରେ ଅଛି। ତ ସେଠି ସି ବିଚ୍ ଦେଖିବା ପାଇଁ ବହୁତ କିଛି ଅଛି, ସି ବିଚ୍ ଅଛି। ତ ମେ ବି ଗୋଟେ ଦିନ ଏମିତି କ'ଣ ଅଗଷ୍ଟ 15 ୟା ଜାନୁଆରୀ 26ରେ ଗୋଟେ ପାସ୍ ମିଳେ, ଆପଣମାନେ ଯାଇକି DRDO ଭିତରେ ଦେଖିପାରିବେ। ତ ଏବେ ଯାଉଛି ମୁଁ, ଫ୍ରେଣ୍ଡମାନଙ୍କୁ ସବୁ ପିକ୍ କରିବା, ଦେନ୍ ତାପରେ ବାହାରି ଯିବା ଚାନ୍ଦିପୁର।
ଏଇଟା ଆଣିବୁ, ଏଇ ବ୍ଲଗ ଚ୍ୟାନେଲ କରିଛୁ ନା କଣ?
ଆଁ?
କେ ଚ୍ୟାନେଲ ନା କି?
Mister Z 900 rider, Mister Z 900 rider.
ସେଟା କେତେ ନେଲା? 9 ଲକ୍ଷ?
10.40।
40 କ୍ୟାମେରା ନୁହଁ?
ଏଇଟା କଥା କହୁଛି।
ଗାଡ଼ି।
10,40,000।
10 ଲକ୍ଷ? ମୁଁ ତୋର ଷ୍ଟାଟସ୍ ଦେଖି ମୁଁ ଲେଖିଛି, ମୁଁ ଦେଖେ ଯାଉଛି ଗାଡ଼ି।
ଯାଉଛି ଚାନ୍ଦିପୁର।
ତ
ତ ରହୁଛି ତ।
ମାଇଲେଜ କେତେ?
ମାଇଲେଜ 14-15।
ହଁ।
ତ ଭାଇ, ଗୋଟେ ବହୁତ ପୁରୁଣା ସାଙ୍ଗଟା ଦେଖା ହେଇଥିଲା, ସିଏ ଏମିତି ପଚାରୁଥିଲା ଯେ ୟୁଟ୍ୟୁବରେ କେତେ ସବସ୍କ୍ରାଇବର ହେଲେନି, ଇଏ ହେଲେନି। ଜଲ୍ଦି ସବସ୍କ୍ରାଇବର ବଟନକୁ ହିଟ୍ କରନ୍ତୁ, ଚପଲ, ବାଡ଼ି, ଠେଙ୍ଗା ଯାହା ମିଳୁଛି ନେଇକି ସବସ୍କ୍ରାଇବ ବଟନ ଉପରେ ଦାବି ଦେଇ ଯାଆନ୍ତୁ। ତ ଆପଣମାନେ ଯେତେ ସବସ୍କ୍ରାଇବର ବଢ଼ିବେ, ତ ଆମକୁ ସେତେ ମୋଟିଭେଟ୍ ମିଳିବ କି ଆମେ ହେଉଛୁ ଭିଡ଼ିଓ ବନେଇବା ପାଇଁ କି ଭଲ ଭଲ ଭିଡ଼ିଓ ବନେଇବା ପାଇଁ କି।
2,000 years later.
बच्चा डर के भाग रहा है क्या? ଭାଇଙ୍କର ନାମ କ'ଣ? BLS biker blog. ଭାଇ, ବ୍ଲଗ ଫ୍ଲଗ ବନାओगे? ଆମେ ଚାଲିଲେ ଆମ ଡେଷ୍ଟିନେସନ ଆଡ଼କୁ। ତ ଭାଇମାନେ ଦେଖନ୍ତୁ, ଆମ ବାହାରିଲେ ଚାନ୍ଦିପୁର। ଇଏ ମୋ G900 Suzuki Gixxer 250 SF। ତ ଆମ ଦୁଇଟା ଯାକ ବାଇକ୍ ରେଡ଼ି ଟୁ ରାଇଡ୍। ତ ଭାଇ, ଏଠି ଆମେ ଥିଲୁ ଟିକେ, ତାପରେ ବାହାରିଲେ ଆମେ ଚାନ୍ଦିପୁରକୁ। ଦେଖୁଛନ୍ତି ଭାଇ, କି ଖତରନାକ ରାସ୍ତା। ତ ଆମର BLS biker blog, ଆଉ ସିଏ ହେଉଛି ଆମର ଭ୍ୟାନ୍ ରାଇଡର। ତ ମୋତେ ତ ଜାଣିଛନ୍ତି ଆପଣମାନେ, ମୁଁ ମିଷ୍ଟର ଜେଡ୍ 900 ରାଇଡର। ତ ଆମେ ଚାଲିଛେ ତିନି ଜଣ ଆଜି ଝାମ୍ପୁରା ହାଟ, ଝାମ୍ପୁରା ହାଟ ମାର୍କେଟ ଏଟା। ତ ଶୁଣିଛି ଝାମ୍ପୁରା ହାଟର ନାଁ ଆକ୍ଚୁଆଲି ମୁଁ ଶୁଣିଛି ଯେ ହେଉଛି ମାନେ ଏଠି ଜିନିଷ ଗୁଡ଼ା ଶସ୍ତା, ମାଛ ପାଇଁକି, ଆକ୍ଚୁଆଲି ମାଛ ପାଇଁକି ଏଟା ହେଉଛି ଫେମସ୍। ତ ଏଠି ସବୁ ମାନେ ବଳରାମଗୁଡ଼ା ପାଖରେ ଅଛି, ତ ଏଠୁ ସବୁ ବଳରାମଗୁଡ଼ିରୁ ମାଛ ଜଲ୍ଦି ଜଲ୍ଦି ଆସେ। ଏଠି ବଳରାମଗୁଡ଼ିରୁ ମାଛ ଗୁଡ଼ା ଆସେ, ତ ଶସ୍ତାରେ ମିଳେ, ଫ୍ରେଶ୍ ଫ୍ରେଶ୍ ମାଛ ମିଳେ ଆଉ ଜଲ୍ଦି ମିଳେ, ଇଏରେ ମିଳେ। ତ ଟିକେ କନଫ୍ୟୁଜ୍ ଅଛି। ତ ଏଇଟା ପାନ୍ଥନିବାସ ଚାନ୍ଦିପୁର। ତ ଆମେ ଏଇଠୁ ଲେଫ୍ଟକୁ ଯିବା, ରାଇଟ୍ରେ ଗଲେ DRDO। ଆଉ ଭାଇ, ନ୍ୟୁ ରୋଡ଼ ହେଇଯାଇଛି, କାହିଁକିନା ଆଗରୁ ମୁଁ ବହୁତ ଦିନ ତଳେ ଆସିଥିଲି, ତ ଏମିତି ରୋଡ଼ ନଥିଲା ଏଠି।
A few moments later.
ତ ଇଭିନିଂ ହେଲାନି, ଭ୍ୟୁ ଏତେ ଖାସ୍ ଆସିବ ନ ଆସିବ କହିପାରିବିନି, କାହିଁକିନା ଆମେ 4ଟାରେ ବାହାରିଥିଲେ, ବହୁତ ମାନେ ଲେଟ୍ କରିକି ବାହାରିଥିଲେ, କାହିଁକିନା ଆମର ପ୍ଲାନ୍ ନଥିଲା। ତ ଫୋନ୍ ମାରିଲେ ତ ଆମେ ମାନେ ଇମିଡ଼ିଏଟ୍ ପ୍ଲାନ୍ ହେଲା, ତ ସେଥିପାଇଁ ଆମେ ବହୁତ ଲେଟ୍ରେ ବାହାରିଲେ। ଆଉ ଅଶିକା ବିଚ୍ରେ ତ ବର୍ତ୍ତମାନ ଚାନ୍ଦିପୁରରେ ଆମେ ଆସି ପହଞ୍ଚିଲେନି। ଏଠି ଭାଇ ବାଇକ୍ ରଖିବା ପାଇଁ କି 20 ରୁପିଜ୍ ଆଉ କାର୍ ପାଇଁ କି 50 ରୁପିଜ୍ ମେ ବି, ମୁଁ ବି ଜାଣିନି, ଏବେ ଜଣାପଡ଼ିବ। ଟିକଟଟା ଏବେ।
ହଁ, ସେଇଠି ଦିଅ, ତଳେ ଦିଅ।
ତ ଚାନ୍ଦିପୁର ଭାଇ ଏବେ ପହଞ୍ଚିଗଲେ।
भैया, एक गाड़ी ना दो गाड़ी?
ଦୋ ଗାଡ଼ି। ଗାଡ଼ି କେତେ ଅଛି?
बोलो।
ଗାଡ଼ି କେତେ ଅଛି ରେଟ୍?
10।
10।
ଗୋଟେ ଗାଡ଼ି 10।
ଦୁଇଟା ଗାଡ଼ି।
खड़ी है, वहाँ पे खड़ी है भाई। अभी अलग बाइक।
ତ ଭାଇ ପାର୍କିଂ ତ କରିଦେଇଛେ। ତ ଗୋଟେ ଗାଡ଼ି ପିଛା 10 ଟଙ୍କା, ଆଉ କାର୍ ପିଛା କେତେ?
କାରଟା 30 ଟଙ୍କା।
କାର୍ 30 ଟଙ୍କା।
ଦୋ ଗାଡ଼ି।
ହୁଁ, ପୁରା ଗୋଟେ।
भाई जो अभी
ତ ପାର୍କିଂର ଭଲ ବ୍ୟବସ୍ଥା ଅଛି ଏଠି।
जी 900 जी यहाँ पे खड़ी हुई है। बाकी तो अभी भाई पेमेंट वगैरह कर रहे।
ମାନେ ଇଏ ହେଉଛନ୍ତି ଆମ ପୂର୍ବତନ ରାଷ୍ଟ୍ରପତି ସାର୍ APJ Abdul କାଲାମଙ୍କର ପ୍ରତିମୂର୍ତ୍ତି। ଭାଇମାନେ, ଚାନ୍ଦିପୁରରୁ ମୋତେ ଯେଉଁଟା ସବୁଠୁ ଖରାପ ଲାଗିଲା ସେଇଟା ହେଉଛି, ଦେଖନ୍ତୁ ଭାଇ, ଦେଶର ମାନେ ଆମର ଯିଏଟା ଶାନ କୁହନ୍ତି, ଯେଉଁଟା ମାନ ସମ୍ମାନ ସବୁ କିଛି ଆମ ଦେଶର ତ୍ରିରଙ୍ଗା, ତାକୁ ବନେଇ ଦେଇଛନ୍ତି ଏମିତି, ତାର କିଛି ଇଏ ନାହିଁ। ତ ଲୋକମାନେ ୟା ଉପରେ ଚଢ଼ି ଚୁଢ଼ାକି ମାନେ ପାଦ ୟା ଉପରେ ରଖିକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଇଏ କରୁଛନ୍ତି। ଏଇଟା ସବୁଠୁ ଖରାପ। ଯଦି ବନେଇଥିଲେ ତ ବନେଇଥିଲେ, ଲିଭେଇ ଦେବା କଥା ଥିଲା। ତ ଭାଇ ଇଏ ଦେଖ, ଏଇଟା ହେଉଛି ଆମର ବାଲେଶ୍ୱର ମରିନ୍ ଡ୍ରାଇଭ୍, ଯେଉଁଟାକି ଏବେ ନୂଆ ହେଇଛି। ଆଉ ଆପଣମାନେ ଦେଖୁଥିବେ ବେଞ୍ଚ ଏମିତି ବସେଇଛନ୍ତି। ଆପଣମାନେ ଆସନ୍ତୁ ଆଉ ଇଭିନିଂର ମଜା ନିଅନ୍ତୁ। ଏଠି ପ୍ରାୟତଃ କପଲ୍ ଫପଲ୍ ଆସୁଛନ୍ତି ସବୁ, ଆଉ ସେଠି ବସିକି ଆମର ସି ଫେସ୍ କରିକି ଭାଇ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି ନଜାରା। ଭାଇ ବହୁତ ସୁନ୍ଦର ସୁନ୍ଦର ଦେଖା ହେଉଛି। ଆଉ ଫାଷ୍ଟ ସି ବିଚ୍ ଏଟା, ମାନେ ଗୋଟେ ଓନ୍ଲି ୱାନ୍ ଅଛି ଫୁଲ୍ ଇଣ୍ଡିଆରେ କି ଯେଉଁଠୁ ମାନେ ଏତେ ବଡ଼ ବିଚ୍ଟା ଥାଏ ଆଉ ପାଣି ବହୁତ ଦୂରରେ ଥାଏ। ଆଉ ଏଇଟା ହେଉଛି ବାଲେଶ୍ୱର ପାନ୍ଥନିବାସ। ଆପଣ ଯଦି ଆସୁଛନ୍ତି ଏଠି ଆଗରୁ ରୁମ୍ ବୁକ୍ କରିପାରିବେ। ତ ଏଟାର ପ୍ରାୟତଃ ତାର ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଯାଇକି ଆପଣ ରୁମ୍ ବୁକ୍ କରିପାରିବେ ଏଠିକି ଆସି ରହିବା ପାଇଁକି ହେଲେ। ଆଉ ଏଠି ବାର ଥାଏ କାହିଁ? ଟ୍ରାଭେଲ୍ସ କଣ୍ଟାକ୍ଟ, ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ଜଗନ୍ନାଥ ମନ୍ଦିର, ଇମାମି, କ୍ଷୀରଚୋରା, ବ୍ଲୁ ହିଲ୍। ଏଟା ବ୍ଲୁ ହିଲ୍ ନୁହେଁ, ବ୍ଲୁ ଲେକ୍ଟା ଏଟା।
ହଁ, ବ୍ଲୁ ଲେକ୍ଟା ଆମର ମିତ୍ରପୁରଟା।
ଏଟା ବଳରାମଗଡ଼ି, ରାଧାକୃଷ୍ଣ ଟେମ୍ପଲ, ଭୀମକୁଣ୍ଡ। ଭୀମକୁଣ୍ଡଟା ଆମର ଆସୁଛି କି? କୋଲଡିଆ, ଭିତରକନିକା, ଶିମିଳିପାଳ, ବରେଇପାଣି, ଚହଳା, ବାଗଦା ବିଚ୍।
ଶିମିଳିପାଳଟା ଗୋଟେ ବୁଲିବା ଜାଗା ଅଛି।
ଶିମିଳିପାଳ ମସ୍ତ ଜାଗାଟା।
ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଥିବ।
ହଁ, ବୁଲିବା ଜାଗା।
ଏକ୍ସପଲ୍ସ ଆଣିବା ପାଇଁ ପଡ଼ିବ ଶିମିଳିପାଳ ଯିବା ପାଇଁ ହେଲେ।
ବାଇକ୍ ଛାଡ଼ିବେନି?
କେ ନା।
4x4।
Four wheeler ଛାଡ଼ିବେ ଆଉ ସେ 200 ଟଙ୍କା ନେଉଛନ୍ତି ଭିତରେ ଯିବା ପାଇଁ। ଗୋଟେ ତାଙ୍କ ଗାଇଡ଼ ଦେବେ ଗାଡ଼ିରେ।
ଚାନ୍ଦିପୁର ସି ବିଚ୍ର ସବୁ ଭଲ ଭାଇ, ବଟ୍ ଟିକେ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁକି ଓଡ଼ିଶା ସରକାର କିଛି ଏତେ ଖାସ୍ କରିନାହିଁ ଯେ ମାନେ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବେ। ଏବେ ବାସ୍ ଜଷ୍ଟ ନୂଆ ତିଆରି ହେଇଛି ମରିନ୍ ବିଚ୍ଟା, ତ ସେଟା ବି ଏତେ କାର୍ଯ୍ୟକାରୀ ହେଇନି। ତ କେତେ ଟାଇମ୍ ଲାଗିବ କିଏ ଜାଣେ। ଆଉ ଏଠି ଛୋଟ ଛୋଟ ଛୁଆ ଗୁଡ଼ା ଭଲି ଖେଳୁଛନ୍ତି।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ, ଟାଟା।